ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସୋନାଲି ନାୟକ, ମୁଁ ଆସିଛି ଭୁବନେଶ୍ୱରରୁ।
ନିଜ ଘର ଭୁବନେଶ୍ୱର?
ନାଇଁ, ଆମ ନିଜ ଘର ରାଉରକେଲା, ମୁଁ ରହୁଛି, ପାଠ ପଢ଼ୁଛି ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱରରୁ ଆସିଛି।
ବର୍ତ୍ତମାନ ପାଠ ପଢ଼ା ସରିନି? ପାଠ ପଢ଼ା ଭିତରେ ବି ଜଗନ୍ନାଥଙ୍କୁ ଦର୍ଶନ କରିବାର ନିଶା ରହିଛି?
ରହିଛି। ଆଜି କହିବା ପାଇଁ ଗଲେ ବହୁତ ଆଜି ମୋ ଜନ୍ମଦିନ, ସେଥିପାଇଁ ମୁଁ ସକାଳୁ ଆଜି ଭଗବାନଙ୍କୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ସେଇଥିପାଇଁ ମୁଁ ଦୌଡ଼ିକି ଆସିଛି ଆଜି। ମୁଁ କହିଲି ନାଇଁ, ଆଜି ଜନ୍ମଦିନରେ ଏତେ ଇଏ ଦିନ ଆଗେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବି, ତାପରେ ଯାଇକି ମୋର ଯାହା ଆଜି ଦିନ ଆରମ୍ଭ ହେବ ମୋର।
ଜନ୍ମଦିନ ପାଳନ କରିବେ ପ୍ରଭୁଙ୍କୁ ଦର୍ଶନ କରି। ଆଜି ପୁଣି ପବିତ୍ର ଶିବ ବିବାହ। ନିଶ୍ଚିତ ଭାବରେ ଜନ୍ମଦିନର ଶୁଭେଚ୍ଛା ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଜଣାଇବୁ। ଏ ଚିନ୍ତା କାହିଁ କଲେ, ଜନ୍ମଦିନରେ ମୁଁ ପ୍ରଭୁଙ୍କୁ ଆଗ ଦର୍ଶନ କରିବି? ସକାଳୁ ପୁଣି ଆସିଛନ୍ତି, ସକାଳୁ ଆଗ ଦର୍ଶନ କରିକି ମୋର ଆଉ ଯାହା ଜୀବନ ଅତିବାହିତ କରିବାର ଅଛି ପ୍ରଭୁଙ୍କୁ ନେଇ କରିବି?
ହଁ, କାରଣ ଏତେ ବର୍ଷ ହେଲାଣି ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଜନ୍ମଦିନରେ ଆସିପାରେନି। ମୋର ସବୁ ବର୍ଷ ଇଚ୍ଛା ଥାଏ କି ମୁଁ ମୋ ଜନ୍ମଦିନରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବି, କିନ୍ତୁ କେବେ ବି କରିପାରେନି। ଏଇ ବର୍ଷ ହିଁ ମୁଁ ମାନେ ଏତେ ଭାଗ୍ୟବାନ କି ମୁଁ ଆଜି ଆସିପାରିଛି, ଆଉ ସେଇଟା ହେଉଛି ମୋ ବହୁତ ବଡ଼ ସୌଭାଗ୍ୟ।
ପୁଣି ଆଜିର ଦିନରେ ଜନ୍ମଦିନରେ ଆସିଛନ୍ତି, ସୌଭାଗ୍ୟର ଦିନ କହୁଛନ୍ତି, ପୁଣି ଭକ୍ତମାନଙ୍କ ପାଇଁ କିଛି କହିବା ପାଇଁ ଆସିଛନ୍ତି। କେଉଁ ଦିନ କ'ଣ ଘଟିଗଲା, ଅନୁଭୂତି କ'ଣ ରହିଥିଲା?
ଏବେ ବହୁତ ବଡ଼ ଘଟଣା ଜୀବନରେ ତ ବହୁତ କିଛି ଅନୁଭୂତି, ଏତିକି ବର୍ଷ ବୟସରେ ବି ମୋତେ ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି। ଆଉ ଏବେ କିଛି ଦିନ ହେବ, ମାତ୍ର 6 ମାସ 7 ମାସ ହେଇଛି, ମୋ ମାଆଙ୍କ ଦେହ କିଛି ବହୁତ ଭଲ ଥିଲେ। ହଁ, ସେ ଡାଇବେଟିସ୍ ପେସେଣ୍ଟ, କିନ୍ତୁ କେମିତି ସଡନ୍ ଏମିତି ଆମ ଜୀବନରେ ପରିବର୍ତ୍ତନ ଆସିବ ବୋଲି ଆମେ ଜାଣିନଥିଲୁ। କିଛି ନଥିଲା, ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ସ୍ପାଇନାଲ୍ କର୍ଡ଼ ଇସ୍ୟୁ ଆସିଲା, ଯେଉଁଥିପାଇଁ କି ଆମେ ମାସେ ପର୍ଯ୍ୟନ୍ତ ତା ପାଇଁ ବହୁତ କିଛି ଷ୍ଟ୍ରଗଲ୍ କରିଛୁ, ବହୁତ କିଛି ଡକ୍ଟରଙ୍କୁ ବି ଦେଖେଇଛୁ, ଏମିତି ହେଇକି ବହୁତ ସାରା ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ। ତାପରେ ଆମେ କଟକକୁ ବି ନେଇକି ଆସିଲୁ ସେଠି। ତ ତାପରେ ଭଗବାନଙ୍କୁ ଆମେ ଭରସା ରଖିଥିଲୁ କି ନା ଆମେ ଭଗବାନଙ୍କ ଉପରେ ଭରସା ରଖିଛୁ, ସିଏ ଏବେ କେବେ ବି ଆମକୁ ନିରାଶ କରିବେନି। ତାଙ୍କ ଦୟାରୁ, ଶ୍ରୀ ଜଗନ୍ନାଥଙ୍କ କୃପାରୁ ସିଏ ଏବେ ଭଲ ଅଛନ୍ତି। ତାଙ୍କ ଫିଜିଓଥେରାପି ଚାଲିଛି ଆଉ ସିଏ ଏବେ ଭଲ ଅଛନ୍ତି। ତାଙ୍କର ବି ବହୁତ ଇଚ୍ଛା, ସେ ମୁଁ ଯେତେବେଳେ କହିବି ଥିଲି ତାଙ୍କ ଦେହ ଟିକେ ଭଲ ହେଲେ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆସି ଆଣିକି ତାଙ୍କୁ ଦର୍ଶନ କରେଇବି। ତାଙ୍କର ବି ବହୁତ ଇଚ୍ଛା ଅଛି କି ଦର୍ଶନ କରିବା ପାଇଁ, କିନ୍ତୁ ସିଏ ଆସିପାରୁନାହାନ୍ତି। ଆଉ ତାଙ୍କର ସେମିତି ଏତେ ବି ଠିକ୍ ହେଇନାହାନ୍ତି, ଯେଉଁଥିପାଇଁ ଆସିପାରୁନାହାନ୍ତି। ତ ଯଦି ଜଗନ୍ନାଥଙ୍କ କୃପା ରହିଲା, ସେ ନିଶ୍ଚୟ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ତାଙ୍କ କୃପା ପାଇପାରିବେ।
ଜଗନ୍ନାଥଙ୍କର କୃପା ରହିଲା ନୁହେଁ, କୃପା ରହିଛି। ଆମେ ସଦାବେଳେ କହିବା, କାହିଁକିନା ପ୍ରଭୁଙ୍କ ପାଖରେ ଆମର ଅଧିକାର ଅଛି, ସିଏ ହିଁ ସେ ଅଧିକାରକୁ ଆମକୁ ଦେଇଛନ୍ତି। ତାଙ୍କୁ ଦୁଃଖ କହିବା, ତାଙ୍କୁ ସୁଖ କହିବା, ତାଙ୍କୁ ମାଗିବା, ସବୁକିଛି ତାଙ୍କୁ ଆମେ କହିପାରିବା ଜଗନ୍ନାଥଙ୍କୁ। ତେଣୁ ସେଇଥିପାଇଁ ମାଆଙ୍କର ଅସୁସ୍ଥ ଏ ସମସ୍ୟା ଦେଖିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଶା ରଖୁଛନ୍ତି ଯେ ପ୍ରଭୁ ନିଶ୍ଚିତ ସୁସ୍ଥ କରିଦେବେ।
ନିଶ୍ଚିତ, ମୋର ତ ସେତିକି ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ସେ ନିଶ୍ଚୟ ତାଙ୍କୁ ସୁସ୍ଥ କରିବେ ଆଉ ଏତିକି ଭଲ ସେ ଆସିକି ବି ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ପ୍ରଭୁ କରନ୍ତୁ। ପୁଣି ଥରେ ଆପଣ ମାଆଙ୍କ ସହିତ ଆସନ୍ତୁ ଦର୍ଶନ କରିବାକୁ, ପୁଣି ଆଉ ଥରେ ଅନୁଭୂତି ମା ମଧ୍ୟ କୁହନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।